ଏଇଠୁ ଷ୍ଟାର୍ଟ ହେଇଥିଲା ପିନୁ ଭାଇ ଶୁଭ ଭାଉଜଙ୍କର ଲଭ୍ ଷ୍ଟୋରି।
ଚଗୁଲୁ, ଉଠୁନୁ, ତୋ ଜନ୍ମଦିନ ଆଜି। ଆଉ ମନ୍ଦିର ଫନ୍ଦିର ଯିବୁନି ଗାଧେଇ ପାଧେଇକି? ଉଠୁ, କେତେ ଦିନ ହେଲାନି ବା।
ହଉ, ଯାଉଛି, ଚାଲ।
ଉଠୁ।
ଚାଲ, ଯାଉଛି।
ଉଠୁ ଉଠୁ, ଚାଲେ।
ଚାଲ, ଯାଉଛି।
ଇଏ ହେଉଛନ୍ତି ଆମ ପିନୁ ଭାଇ, ଯାହାଙ୍କର ନାକ ଅଗରେ ରାଗ।
ଓହୋ, ବୋଉ ସକାଳୁ ଗୋଟେ ଆସିକି ଉଠେଇଦେଲାଣି।
ଆଉ ଇଏ ହେଉଛନ୍ତି ଆମ ଶୁଭ ଭାଉଜ, ଯାହାଙ୍କର ଓଠରେ ସବୁବେଳେ ଥାଏ ହସ ଆଉ ଖୁସି। ଚାଲନ୍ତୁ ଦେଖିବା ତାଙ୍କ ରିଏଲ୍ ଲଭ୍ ଷ୍ଟୋରି।
ଦେଖିକି ଟିକେ ପକାଅ। ଓହୋ।
କୁଆଡ଼େ ଗଲା ଏ ପିଲା, ଏତେ ସମୟ ହେଲା? କୁଆଡ଼େ ଯାଇଥିଲୁ ଏତେ ସମୟ ହେଲା?
ସାଙ୍ଗଟେ ଦେଖା ହେଲା ତ କଥା ହଉଥିଲି।
ହଉ, ଆ ଯିବା, ଆସ।
ଭାଗିକି ପଳେଇବା କି?
ସରି ସରି ସରି। ତମ ସାଙ୍ଗରେ କ'ଣ ଆଜି କେଜାଣି କୋଇନ୍ସିଡେଣ୍ଟଲି ସବୁ ମାନେ ଏମିତି ହଉଛି। ବାଇ ଦ ଆଜି ମୋ birthday.
Many many happy returns of
Thank you.
ହ୍ୟାଲୋ।
ହଁ, କିଏ?
ଆରେ, ଜାଣିପାରିଲ?
ନା, ଜାଣିପାରିଲିନି।
ଆରେ, ମନ୍ଦିରରେ ଦେଖା ହେଇଥିଲା ସକାଳେ।
ଓହୋ ହୋ, ତମେ? ହଁ, ଜାଣିଲି।
ବାସ୍।
ତ ତମେ ମୋ ନମ୍ବର କୋଉଠୁ ପାଇଲ?
ତମ ନମ୍ବର ମିଳିଲା ଆଉ।
ହଉ, ଠିକ ଅଛି, ମୁଁ ତମକୁ 5 ମିନିଟ୍ 10 ମିନିଟ୍ ଛାଡ଼ିକି କଲ୍ କରୁଛି।
ଠିକ ଅଛି, ଠିକ ଅଛି, ଆରାମସେ ତମେ ଫ୍ରି ହେଇଯାଅ, ଫ୍ରି ହେଇକି ମତେ ଆରାମସେ କଲ୍ କର, ହେଲା? ହଉ।
2 hours later.
ଗୋଟେ 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ହେଇଗଲାଣି, ଗୋଟେ କଲ୍ ଫଲ୍ ନାହିଁ। ମୋତେ କହିଲା 5 ମିନିଟ୍ କଲ୍ ବ୍ୟାକ୍ କରୁଛି। ଆଉ ତ ଲଗେଇଦେବି। ହ୍ୟାଲୋ।
ହ୍ୟାଲୋ।
କ'ଣ ଗୋଟେ ମାନେ ତମେ ଭୁଲିଗଲ ନା ଜାଣି ଶୁଣିକି କଲ୍ ନାହିଁ ମ?
ଆରେ ଆରେ, ସରି ସରି ସରି, ମୁଁ ଟିକେ କାମରେ ବ୍ୟସ୍ତ ଥିଲି ତ ଆଉ କଲ୍ କରିପାରିଲିନି।
ଆରେ, ଗୋଟେ କଥା କହିବି ତମକୁ ଭାବୁଛି ମାନେ।
କହୁନ, କ'ଣ କହୁଥିଲ?
ଏକ ତ ଫାଷ୍ଟ ଆଜି ମିଟ୍ ହେଲା, ପୁଣି ବାର୍ଥଡେ କୋଇନ୍ସିଡେଣ୍ଟ, ବାର୍ଥଡେ ୱିଶ୍ କଲ, ତାପରେ ନମ୍ବର ପାଇଲି, ସବୁ କୋଇନ୍ସିଡେଣ୍ଟରେ ଚାଲିଛି। ତ ତମେ ମୋତେ ଠିକ୍ ଠିକ୍ ହବ କି ଭୁଲ ହବ ମୁଁ ତ ଜାଣିନି, ବଟ୍ ଗୋଟେ କଥା କହିବି ବୋଲି ଭାବୁଛି, ହେଲା? ତ ତମେ ଯଦି କିଛି ଖରାପ ନ ଭାବିବ ତାହେଲେ କହିବି।
ଆରେ କୁହ କୁହ, କିଛି ବି ଖରାପ ଭାବୁନି, କୁହ।
ଦେଖ, ମାନେ ମୁଁ ଫାଷ୍ଟ ଯେତେବେଳେ ତମ ସାଙ୍ଗରେ ଦେଖା ହେଲା, ମୁଁ ଜାଣିନି କ'ଣ ପାଇଁ ମୋତେ ହଠାତ୍ ମାନେ ଯେତେବେଳେ ତମକୁ ଦେଖିଲି, ଲାଇକ୍ କଲି, ହେଲା, ତମକୁ ପସନ୍ଦ ଆସିଗଲ। ତ ସେଇ ଜିନିଷଟା ମୁଁ କେମିତି କ'ଣ ମାନେ କହିବି ବୋଲି ଏମିତି ଭାବୁଥିଲି, ତ ଦେଖ, ତମ ନମ୍ବର ବି ମୋତେ ମିଳିଗଲା। ତ ଏଇଟା ମୋର ଭଲ ପାଇବା କି ପାଗଳାମି ମୁଁ ତ ଜାଣିନି, ବାକି ତମେ କେଉଁ ୱେରେ ନେବ। ତମେ ତ ସାଇଲେଣ୍ଟ ରହୁଛ, କିଛି କହୁନ, ମୁଁ କ'ଣ ମାନେ ଭାବିବି, ହେଲା? କିନ୍ତୁ ଲାଷ୍ଟରେ ଦେଖ, ଗୋଟେ ଜିନିଷ କହୁଛି, ଫାଷ୍ଟ ଦେଖା ହେଲା, ସବୁ କୋଇନ୍ସିଡେଣ୍ଟ ରହୁଛି, ଆଉ ବାର୍ଥଡ଼େ ମୋର ଅଛି, ଆଉ ମୁଁ ତ ମାନେ ବାର୍ଥଡ଼େରେ ଏମିତିରେ ବି ମାନେ ମୋତେ ମୁଁ ତମକୁ କ'ଣ ଲାଗୁଛି ମୁଁ ଜାଣିନି, ବଟ୍ ଏଇଟା ସତ, ମୁଁ ତୁମକୁ ଲାଇକ୍ କରୁଛି। ତମେ କ'ଣ ଭାବୁଛ କ'ଣ ନାହିଁ ମୁଁ ତ ଜାଣିନି, ଆଉ ତମ ଉପରେ ଡିପେଣ୍ଡ କରେ। ବଟ୍ ଗୋଟେ ଜିନିଷ ପ୍ରମିସ୍ କର, ଆଉ କାଲି ମିଟ୍ ହେଇପାରିବ?
ହଁ, ତମେ କାଲି ଫ୍ରି ଯେତେବେଳେ ଅଛ ଆସ, ମୋତେ କଲ୍ କରିକି କହିବ, ମୁଁ ଯିବି। ବଟ୍ ବେଶୀ ଟାଇମ୍ ନାହିଁ, ବହୁତ କମ୍ ଟାଇମ୍, ଦେଖା କରିକି ଆସିବି।
ମାନେ ତମ ଇଚ୍ଛାରେ ତମେ ଯଦି କହିବ, ଏମିତି ମାନେ ଫୋର୍ସଫୁଲି ନାହିଁ, ଆରାମସେ ତମେ ଯଦି କହିବ ତ ଦେଖା ହେଇପାରିବ।
ହଉ।
ହଉ, ରହିଲି, ଜଣେଇବ ଆଉ।
ଆଚ୍ଛା, ଗୁଡ୍ ନାଇଟ୍। ତମେ କଣ ପାଇଁ ମନ୍ଦିର ଗଲନି?
ଆରେ, ତମେ ତ ମୋ ପାଇଁ ଭଗବାନଙ୍କୁ ଡାକିଲ, ଆଉ ମୁଁ ଆଉ କ'ଣ ଅଧିକା ଡାକିବି?
ଗଲ ନା, କଣ ଆଣିଛ ମୋ ପାଇଁ?
ମୁଁ କିଛି ଆଣିନି, ତମେ କ'ଣ ଆଣିଛ?
ତମେ କୁହ।
ଆରେ ମୁଁ ଆଣିନି, ତମେ କହୁନ ଫାଷ୍ଟ କ'ଣ ଆଣିଛ। ମୁଁ କିଛି ଆଣିନି।
ଗୋଟେ ଝିଅଟା କଣ ନେଇକି ଆସେ କି? ତମେ କୁହ, ମୁଁ କଣ ଆରେ ନାଇଁ, ତମେ କୁହ।
ଝିଅ ହେଲେ ବୋଲି ନେଇକି ଆସିବନି?
ଆରେ ମୁଁ ଏତେ ଲୁଚା ଲୁଚି କରିକି।
ନା, ନା। ନା, ତମେ first କହୁନ। ଆଉ ଲୁଚିକି ଆସିଲ କଣ? ବାଟରେ ମାର୍କେଟ ପଡିଲାନି, ଲୁଚିକି ପଳେଇ ଆସିଲ?
କିଛି
ଆଉ ମୁଁ ଆଣିଛି ଆଉ।
ସତ?
ଆରେ, ତରତର ହେଇକି ପଳେଇ ଆସିଲି। ଚକୋଲେଟ ଆଣିବାକୁ ଭୁଲି ଯାଇଛି, ନେଇକି ଆସିଛି, ପଇଡ଼ ପିଇବା, ହେଲା?
ନା ଦେଖ, ମୁଁ କହୁଥିଲି କି ଏମିତି ସବୁବେଳେ ତମ ସହିତ ଲୁଚିକି ମୁଁ ଦେଖା କରିପାରିବିନି।
ଲୁଚି କଣ ଦେଖା କରୁଛ? ଆମେ ତ ଏମିତି ଆସୁଛନ୍ତି।
ନା ଦେଖ, ମତେ ପ୍ରୋବ୍ଲେମ ହଉଛି ନା, ଯେହେତୁ ମୁଁ କଲେଜ ଯାଉଛି ତ ମତେ ସେଠି ଟାଇମ ଦେବାକୁ ପଡୁଛି ନା, ପ୍ରୋବ୍ଲେମ ହଉଛି। ଘରେ ସତ ମିଛ କହି କେତେ ଆସିବି? ତ ତମେ ଗୋଟେ କିଛି କୁହ, କିଛି ବି ଏମିତି ଗୋଟେ କର।
ସେଟା ଠିକ କଥା। ଦେଖ, ସେଇଟା ଠିକ କଥା, ବଟ୍ ଏବେ କଣ କରିବା? ଦେଖ, କିଛି ଗୋଟେ ପ୍ଲାନ୍ କରିବାକୁ ପଡିବ। ମାନେ ଦେଖ, ମୋର ତ ଭୁବନେଶ୍ୱର ଲୋକେସନ ଜବ୍ ଅଛି, ତ ମୁଁ ଯେତେବେଳେ ଭୁବନେଶ୍ୱର ଯିବି, ରହିବି କି କଣ କରିବି, ଗୋଟେ କଣ ପ୍ଲାନ୍ କରିବାକୁ ପଡିବ।
ମୋର ବି ଏଇ ଇୟର ସରିଯିବ ନା ଡିପ୍ଲୋମା, ସରିଗଲା ପରେ ମୁଁ ଭାବୁଛି କି ମୁଁ CTTC କରିବି, ତ ମୋ ପାଇଁ ବୁଝାବୁଝି କରିଦିଅ।
ଠିକ ଅଛି, ମୁଁ କଥା ଲାଗିବି, କହିବି ଆଉ। ଆଚ୍ଛା ଛାଡ଼, ସେ ପଢାପଢି କଥା ଛାଡ଼, ଯିବା କଣ ଗୋଟେ କରିବା, ହେଲା? ଆଉ ଯୋଉ କଣ କହୁଥିଲି କହିଲ, ଆଉ ଗୋଟେ କୁଆଡେ ବୁଲିଗଲେ ହୁଅନ୍ତାନି?
ପୁଣି ମତେ ମିଛ କହି ଘରୁ ଆସିବାକୁ ପଡିବ।
ହଁ, ତ ଟିକେ କଷ୍ଟ କରିଦବ, କଣ ଅଛି?
ଠିକ ଅଛି, ମୋର ତ ଇଚ୍ଛା ଅଛି ଯିବା ପାଇଁ।
ତ ଲୁଚି ଆମେ କଣ କୁଆଡେ ପଳଉଛନ୍ତି ଆମେ?
ଇଚ୍ଛା ଅଛି ତ ମୋର ଯିବା ପାଇଁ, ବଟ୍ ମୁଁ ଟ୍ରାଏ କରିବି ଆସିବା ପାଇଁ।
ଯିବା, ଟିକେ ବୁଲାବୁଲି କରିକି ଆସିବା।
ଆଉ ଘରେ କଣ ଗୋଟେ କହିବି, କଣ କହିବି? ହଉ ଠିକ ଅଛି, ମୁଁ ମ୍ୟାନେଜ କରିକି ଆସିବି ଆଉ।
ଖାଇ କଣ ଆସିଥିଲ?
କଣ ଖାଇକି? ମ୍ୟାଗି ହିଁ ଖାଇକି ଆସିଥିଲି ସକାଳୁ।
ମ୍ୟାଗି ଖାଇ ଆସ, ଆଉ କିଛି ନାହିଁ?
ନାଇଁ। ଆରେ ମୁଁ ପୁରା ଏତେ ଜଲ୍ଦି ଜଲ୍ଦିରେ ନାଇଁ, ଦେଖ, ତମ ସହିତ ଦେଖା କରିବା ପାଇଁ ତମେ କଲେଜ ଗଲେ ଆସିଲ ଦେଖା, ଏତେ ଜଲ୍ଦି ଜଲ୍ଦିରେ ଆସିଲି ନା, ଭୁଲିଗଲି କଣ ଖାଇବା କଥା।
କଣ ପସନ୍ଦ ତମର? ତମକୁ କୋଉ ଚକୋଲେଟ୍ ପସନ୍ଦ କହିଲ?
ମୁଁ କହିଲି କେମିତି ଯାଇକି ଦେଖା କରିଦେଇ ଆସିଲି। ତାପରେ ମୋର ପୁଣି କଲେଜ ଅଛି ନା, ସେଇଥିପାଇଁ। ଚକୋଲେଟ୍ ତ ମୋର ଡେରି ମିଲ୍କ ପସନ୍ଦ।
ନେଇକି ଆସିବି ନେକ୍ସଟ ଟାଇମ୍ ଆସିଲେ ତମ ପାଇଁ।
ଠିକ ଅଛି।
ଆରେ, କଣ କରୁଛ?
ଗୋଟେ ମାନସିକ କରିଥିଲି ତ, ସେଥିପାଇଁ ଆସିଥିଲି, କପଡ଼ା ବାନ୍ଧୁଥିଲି।
ମାଙ୍କ ପାଖରେ ମାନସିକ?
ହଁ।
କାହା ପାଇଁ ବା?
କାହା ପାଇଁ ନୁହଁ, ଏମିତି ମାନସିକ କରିଥିଲି।
କହୁନ, କାହା ପାଇଁ କରୁଛ?
କାହା ପାଇଁ ନୁହଁ।
କଣ ମାନସିକ କରୁଛ ତ କୁହ।
ମାନସିକ କେମିତି କହିବି ସେଟା କହିପାରିବିନି।
ମତେ କହିବନି?
ନାଇଁ, ସେଟା ଯେବେ ଫୁଲଫିଲ ହବ ନା, ତମେ ଅଟୋମେଟିକ ଜାଣିପାରିବ।
କଣ ଏମିତି ଇମ୍ପୋର୍ଟାଣ୍ଟ ମାନେ ମାନସିକ ଗୋଟେ ଅଛି ଯେ ମାନେ ଫୁଲଫିଲ ହେଲେ ହିଁ କହିବ?
ନାଇଁ, ଏକଦମ କହିପାରିବିନି।
ମୋ ପାଇଁ କରିନ ତ?
ନାଇଁ।
ସତ କୁହ।
ନାଇଁ।
ତମ ହସରୁ ଲାଗୁଛି।
ଚାଲ ଯିବ, ବହୁତ ଲେଟ୍ ହେଇଗଲାଣି।
ଆଉ କଥା ହବାନି?
ନାଇଁ, ବହୁତ ଲେଟ୍ ହେଲାଣି। ମତେ ମିଛ କହିକି ଘରେ ଆସିବାକୁ ପଡୁଛି ନା, ବହୁତ ଲେଟ୍ ହେଲେ ଘରେ କଲ୍ ବି ଆସିଯିବ।
ହଁ, ସେଇଟା ବି ଠିକ କଥା। ଚାଲ, ଆଉ 5 ମିନିଟ୍ ଗୋଟେ ବସିକି କଥା ହେଇଯିବା, ତାପରେ ଯିବା।
ନାଇଁ, ପଳେଇବା, ପରେ ତ କେବେ ଦେଖା ହବ ନା।
ମିନିଟ୍।
ହଉ, ଠିକ ଅଛି।
ଚାଲ। କଣ କହୁଥିଲ ଲୋକେସନ କଥା ତ? କେତେ ବଢିଆ ଲୋକେସନ ଦେଖିଲ, କେତେ ଶାନ୍ତି ଜାଗା, ମାନେ କେହି ମାନେ ଏଠି ଡିଷ୍ଟର୍ବ କରିବାକୁ ନାହାନ୍ତି, ତମେ ଶାନ୍ତିରେ ଆରାମସେ କଥା ଲାଗିବ।
ବଟ୍ ମତେ ଡର ଲାଗୁଛି, ଘରେ ବି ଦି ଚାରି ଥର କଲ୍ କରିସାରିଲେଣି ନା।
ତ ଠିକ ଅଛି, କିନ୍ତୁ ଘରେ କଲ୍ କରନ୍ତୁ, ତମେ ଆସିଛ ମାନେ ତ ଘରେ କଲ୍ କରିବେ।
କଣ କରିବି? ଜଲ୍ଦି ପଳେଇବା।
ଠିକ ଅଛି, ଯିବା। 5 ମିନିଟ୍ ତ କଥା ହେବା, କଥା ହେଇଥିଲେ କଥା ହେଇକି 5 ମିନିଟ୍।
5 ମିନିଟ୍ ହେଇଗଲାଣି, ଚାଲ।
ଏ ରୁହ, ଯିବା, ଖାଲି 5 ମିନିଟ୍ ହେଇଗଲାଣି।
ଆରେ, ମତେ ଘରେ ମିଛ କହିକି ଆସିବାକୁ ପଡୁଛି।
ମୁଁ ଦେଖୁଛି ତମ ସାଙ୍ଗରେ କଥା ହେବା ପାଇଁ ତମର ଇଚ୍ଛା ନାହିଁ।
ଇଚ୍ଛା ଅଛି, ବଟ୍ ସବୁ ଜିନିଷ ମ୍ୟାନେଜ କରିକି ଆସିବାକୁ ପଡୁଛି।
ଏ କଣ କରୁଛ?
କିଛି ନାହିଁ, ଏମିତି ଫୋନ ଦେଖୁଥିଲି। ତମେ କୁଆଡେ ଯାଇଥିଲ?
ନିଅ। ପଇଡ଼ କହିନଥିଲି ତମ ପଇଡ଼ ନେଇକି ଆସିଥିଲି ବୋଲି?
ହଁ।
ଆରେ, ଆଇସ୍କ୍ରିମ ଆଣିଲିନି, ମେଲ୍ଟ ହେଇଥାନ୍ତା, ବୁଝିପାରିଲ ତ? ପଇଡ଼ ପିଅ। ଆରେ, ଗୋଟେ କଥା କହିବି?
କୁହ।
ମୁଭି ଫୁଭି ଦେଖିଛ? ମୁଭି ଫୁଭି?
ହଁ।
ଯେମିତି ପଇଡ଼ ସମସ୍ତେ ଗୋଟେ ମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେମିତି ଗୋଟେ ଗୋଟେ ପଇଡ଼ ଦିଟା ଷ୍ଟ୍ର ପୁରେଇକି ପିଅନ୍ତି, ଟ୍ରାଏ କରିବା ଟିକେ?
ନାଇଁ।
ଟିକେ ଟିକେ ଟିକେ, ପ୍ଲିଜ।
କାହିଁକି?
ଟିକେ ପ୍ଲିଜ।
ନାଇଁ।
ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ଟିକେ।
ନାଇଁ, ଆରେ।
ଟିକେ ଟିକେ। ଟିକେ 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 ଟିକେ, ଷ୍ଟ୍ରଟା ଦେଲ।
ଆଉ କଣ ପିଉଥିବ? ସେଟା ସରିଲାଣି।
ସରିଯାଉ।
ତମେ କଣ ଦିନ ସାରା ପିଉଥିବ ଏଥିରୁ?
ମତେ ଯେତିକି ପାଣି ଅଛି ସେତିକି ପିଇକି ଶେଷ କରିବା ନା। ଆଉ ତ ଆଉ ଗୋଟେ ପଇଡ଼ ପୁଣି ଅଛି।
ତମେ ପିଇଦିଅ, ମୁଁ ପିଇବିନି ଆଉ।
ହଁ, ଟିକେ ଟିକେ।
ଆରେ ନାଇଁ, ତମେ ପିଇବିନି।
ହଉ, ଗୋଟେ କାମ କର। ତମେ ଏଇଟା ପିଅ, ଏଇଟାରେ ଆଉ ଅଳ୍ପ ଅଛି, ମୁଁ ପିଇଦେବି, ନିଅ। ଚାଲ, ପୁଣି କେବେ ନେକ୍ସଟ ଟାଇମ୍ ଦେଖା ହବ।
ଆଗେ ତ ଫାଷ୍ଟ ଯାଏ, ତାପରେ ପ୍ଲାନିଂ କରିବି କେବେ କଣ ଆସିବା କଥା।
ପକ୍କା ତ?
ହଁ।
ସତ କହୁଛ?